ବଡ଼ ଖୁଲାସା, ପହଲଗାମ ଆକ୍ରମଣ ପଛରେ ପାକିସ୍ତାନର ହାତ। ଘଟଣାରେ ମୁଖ୍ୟ ମାଷ୍ଟରମାଇଣ୍ଡ ଥିଲା ପାକିସ୍ତାନୀ ଆତଙ୍କବାଦୀ। ପହଲଗାମ ଆତଙ୍କବାଦୀ ଆକ୍ରମଣ ମାମଲାରେ ଏକ ବଡ଼ ପଦକ୍ଷେପ ନେଇଛି ଜାତୀୟ ତଦନ୍ତକାରୀ ସଂସ୍ଥା। ପାକିସ୍ତାନୀ ଆତଙ୍କବାଦୀ ନେତା ହାଫିଜ ସଇଦ ବିରୋଧରେ ଏକ ସପ୍ଲିମେଣ୍ଟାରୀ ଚାର୍ଜସିଟ୍ ଦାଖଲ କରିଛି। ଜମ୍ମୁର ଏକ ସ୍ୱତନ୍ତ୍ର ଏନ୍ଆଇଏ କୋର୍ଟରେ ଦାଖଲ ହୋଇଥିବା ଏହି ଚାର୍ଜସିଟ୍ରେ ଏନ୍ଆଇଏ ହାଫିଜ ସଇଦକୁ ମୁଖ୍ୟ ଅଭିଯୁକ୍ତ ଭାବେ ଦର୍ଶାଇଛି ଏବଂ ଆତଙ୍କବାଦୀ ସଂଗଠନ ଲସ୍କର ଏ ତୋଏବା ଏବଂ ଟିଆର୍ଏଫ୍ର ମୁଖ୍ୟ ଏବଂ ପ୍ରତିଷ୍ଠାତା ଭାବରେ ଦାବି କରିଛି। ଏନ୍ଆଇଏର ସୂଚନା ଅନୁଯାୟୀ, ତଦନ୍ତରୁ ପ୍ରମାଣ ମିଳିଛି ଯେ ପହଲଗାମ ଆତଙ୍କବାଦୀ ଆକ୍ରମଣର ଷଡ଼ଯନ୍ତ୍ର ପାକିସ୍ତାନରେ ହିଁ ରଚାଯାଇଥିଲା। ଆଉ ସୀମା ଆରପଟେ ବସି ହାଫିଜ ସଇଦ ପୁରା ଆକ୍ରମଣର ଯୋଜନା କରିବା ସହ ଆତଙ୍କବାଦୀଙ୍କୁ ନିର୍ଦ୍ଦେଶ ଦେବା ଏବଂ ଏ ଅପରେସନକୁ କାର୍ଯ୍ୟକାରୀ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। ଏହି ଆଧାରରେ ହାଫିଜ ସଇଦ ବିରୋଧରେ ବିଏନ୍ଏସ୍ 2023 ଏବଂ ବେଆଇନ କାର୍ଯ୍ୟକଳାପ ଆଇନ 1967ର ବିଭିନ୍ନ ଧାରା ଅନୁଯାୟୀ ଆରୋପ ଲାଗିଯାଇଛି। ଏହାସହ ଭାରତ ବିରୋଧରେ ଯୁଦ୍ଧକୁ ଉସ୍କାଇବା ଏବଂ ଅପରାଧିକ ଷଡ଼ଯନ୍ତ୍ର ଭଳି ଗୁରୁତର ଆରୋପ ମଧ୍ୟ ଲାଗିଛି। ଏହି ସପ୍ଲିମେଣ୍ଟାରୀ ଚାର୍ଜସିଟ୍ ପୂର୍ବରୁ ଦାଖଲ ହୋଇଥିବା 1597 ପୃଷ୍ଠାର ମୂଳ ଚାର୍ଜସିଟ୍ର ଏକ ବିସ୍ତାର, ଯେଉଁଥିରେ ପାକିସ୍ତାନର ଷଡ଼ଯନ୍ତ୍ର, ହାଫିଜ ସଇଦର ଭୂମିକା ଏବଂ ତଦନ୍ତ ସମୟରେ ସଂଗୃହୀତ ବୈଜ୍ଞାନିକ ଏବଂ ବୈଷୟିକ ପ୍ରମାଣର ବିସ୍ତୃତ ବିବରଣୀ ରହିଛି। ଘଟଣାସ୍ଥଳର ପୁଙ୍ଖାନୁପୁଙ୍ଖ ତଦନ୍ତ, ଫରେନ୍ସିକ୍ ବିଶ୍ଳେଷଣ ଏବଂ ଅନ୍ୟାନ୍ୟ ପ୍ରମାଣ ଆଧାର କରି ଚାର୍ଜସିଟ୍ ପ୍ରସ୍ତୁତ କରାଯାଇଛି। ତେବେ ଏହା ପୂର୍ବରୁ 15 ଡିସେମ୍ବର 2025ରେ ଦାଖଲ ହୋଇଥିବା ମୂଳ ଚାର୍ଜସିଟ୍ରେ ପାକିସ୍ତାନ ଆତଙ୍କବାଦୀ ହ୍ୟାଣ୍ଡଲର ସାଜିଦ ଜାଟକୁ ଅଭିଯୁକ୍ତ ଭାବେ ଦର୍ଶାଇଥିଲା ଏନ୍ଆଇଏ। ଏହା ବ୍ୟତୀତ ଜୁଲାଇ 2025ରେ ଅପରେସନ ମହାଦେବ ସମୟରେ ସୁରକ୍ଷା ବାହିନୀ ଦ୍ୱାରା ନିହତ ତିନି ଜଣ ଆତଙ୍କବାଦୀ, ଦୁଇ ଜଣ ଗିରଫ ଅଭିଯୁକ୍ତ ମଧ୍ୟ ପହଲଗାମ ଆକ୍ରମଣର ଯୋଜନାରେ ସାମିଲ ଥିବା ଚାର୍ଜସିଟ୍ କରାଯାଇଥିଲା। ସୂଚନା ମୁତାବକ, 22 ଏପ୍ରିଲ 2025ରେ ଜମ୍ମୁ ଏବଂ କାଶ୍ମୀରର ପହଲଗାମରେ ହୋଇଥିବା ଏହି ଆତଙ୍କବାଦୀ ଆକ୍ରମଣରେ ଆତଙ୍କବାଦୀମାନେ ଧର୍ମ ଆଧାରରେ ଲୋକଙ୍କୁ ଟାର୍ଗେଟ କରିଥିଲେ। ଏହି ଆକ୍ରମଣରେ 25 ଜଣ ନିରୀହ ପର୍ଯ୍ୟଟକ ଏବଂ ଜଣେ ସ୍ଥାନୀୟ ନାଗରିକଙ୍କର ମୃତ୍ୟୁ ହୋଇଥିଲା। ଘଟଣାର ପ୍ରାରମ୍ଭିକ ତଦନ୍ତ ଜମ୍ମୁ ଏବଂ କାଶ୍ମୀର ପୋଲିସ ଦ୍ୱାରା କରାଯାଇଥିଲା। ପରେ କେନ୍ଦ୍ର ଗୃହ ମନ୍ତ୍ରାଳୟ ମାମଲାକୁ ଏନ୍ଆଇଏକୁ ହସ୍ତାନ୍ତର କରିଥିଲା। ବର୍ତ୍ତମାନ ମଧ୍ୟ ଏହାର ତଦନ୍ତ ଜାରି ରହିଛି। ଏ ସମ୍ପୂର୍ଣ୍ଣ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ କରିବା ପାଇଁ ଏନ୍ଆଇଏ ପାକିସ୍ତାନରୁ କାର୍ଯ୍ୟ କରୁଥିବା ସମ୍ପୂର୍ଣ୍ଣ ଆତଙ୍କବାଦୀ ନେଟୱାର୍କ, ଷଡ଼ଯନ୍ତ୍ରରେ ସାମିଲ ଥିବା ଅନ୍ୟ ବ୍ୟକ୍ତି ଏବଂ ଆକ୍ରମଣ ପଛରେ ଥିବା ସମସ୍ତ ଲିଙ୍କକୁ ଉନ୍ମୋଚନ କରିବାକୁ ଚେଷ୍ଟା ଚଳାଇଛି। ବ୍ୟୁରୋ ରିପୋର୍ଟ, ଦିନରାତ ଟିଭି।